ନମସ୍କାର ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନଙ୍କୁ ଆମର ଏ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି ଆମର ଏଇ କୁଇ ଭାଷାଟିକୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କେବେ କାହାକୁ କଷ୍ଟ ଦେଇଛନ୍ତି କି? ଯଦି କଷ୍ଟ ଦେଇଛନ୍ତି, କେବେ କାହାକୁ କଷ୍ଟ ଦିଅନ୍ତୁ ନାହିଁ, କାହିଁକି କଷ୍ଟର ବେଦନା ସମସ୍ତେ ଜାଣିଛନ୍ତି। କଷ୍ଟ ଏକ
ଦୁଃଖଦାୟକ ଘଟଣା। ଏ ଦୁଃଖକୁ କାହାକୁ ବାଣ୍ଟନ୍ତୁ ନାହିଁ, ଏହାଦ୍ୱାରା ଲୋକ କଷ୍ଟ ପାଇବେ। ତେଣୁ ଏହାକୁ ନେଇ ଆଜି ଏକ ଭିଡ଼ିଓ ତିଆରି କରିଛି। ଆପଣମାନେ ସମସ୍ତେ ଧ୍ୟାନ ଦେଇ ଦେଖନ୍ତୁ ଆଉ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା। 1 ନମ୍ବର ଦେଖନ୍ତୁ, ମୋ ଜୀବନରେ କେବେ କାହାକୁ କଷ୍ଟ ଦେଇନାହିଁ। ମୋ ଜୀବନରେ କେବେ କାହାକୁ କଷ୍ଟ ଦେଇନାହିଁ। ତାହାକୁ ଯଦି ଆମେ କୁଇରେ ଅନୁବାଦ କରିବା, ତାହେଲେ କେମିତି ହେବ ଦେଖନ୍ତୁ। ନାଇଜି ଉଡ଼ାଇ ଏସେ ବି ଏମ୍ବେରି ବେ କଷ୍ଟ ସିବା ଏ। ନାଇଜି ଉଡ଼ାଇ ଏସେ ବେ ଏମ୍ବେରି ବେ କଷ୍ଟ ସିବା ଏ। ବୁଝିପାରିଥିବେ।
2 ନମ୍ବର ଦେଖନ୍ତୁ, ମୁଁ ଜାଣିବା ପାଇଁ ଚେଷ୍ଟା କରୁଛି ଲୋକେ ଏତେ କାହିଁକି କଷ୍ଟ ପାଉଛନ୍ତି। ମୁଁ ଜାଣିବା ପାଇଁ ଚେଷ୍ଟା କରୁଛି ଲୋକେ ଏତେ କାହିଁକି କଷ୍ଟ ପାଉଛନ୍ତି। କୁଇରେ କେମିତି ହେବ? ଆନୁ ପୁନବାତାଙ୍ଗି ଏ ଲୁଗିପି ମାଇ ଲୋକୁ ଇସେ ଇନାତିକି କଷ୍ଟ ପାଡ଼ବି ମାନେରୁ। ଆନୁ ପୁନବାତାଙ୍ଗି ଏ ଲୁଗିପି ମାଇ ଲୋକୁ ଇସେ ଇନାତିକି କଷ୍ଟ ପାଡ଼ବି ମାନେରୁ।
3 ନମ୍ବର ଦେଖନ୍ତୁ, ଜଣକୁ କଷ୍ଟ ଦେବା ଦୁଃଖଦାୟକ ଘଟଣା। ଜଣକୁ କଷ୍ଟ ଦେବା ଦୁଃଖଦାୟକ ଘଟଣା। ତାକୁ ଯଦି କୁଇରେ ଅନୁବାଦ କରିବା, ରାଞ୍ଜି କଷ୍ଟ ସଇବା ପାପ ଆନାରି କାତା। ରାଞ୍ଜି କଷ୍ଟ ସଇବା ପାପ ଆନାରି କାତା। 4 ନମ୍ବର ଦେଖନ୍ତୁ, ସମସ୍ତେ ସମସ୍ତଙ୍କୁ ଭଲ ପାଉଥାନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ସମସ୍ତେ ସମସ୍ତଙ୍କୁ ଭଲ ପାଉଥାନ୍ତେ ତାହେଲେ ଭଲ ହୁଅନ୍ତା। ତାକୁ ଯଦି କୁଇରେ ଅନୁବାଦ କରିବା, ଗୁଲେ ଲୋକୁ ଗୁଲେ ଲୋକୁରି ମନ ପାଡ଼ବି ଦୁନେର୍ମା ଇସେକା ନେଗିଆନେମା। ଗୁଲେ ଲୋକୁ ଗୁଲେ ଲୋକୁରି ମନ ପାଡ଼ବି ଦୁନେର୍ମା ଇସେ ନେଗିଆନେମା। 5 ନମ୍ବର ଦେଖନ୍ତୁ, ଯାହା କଷ୍ଟ ପାଇଲଣି ଆଉ ଟିକିଏ ସମ୍ଭାଳିକି ରୁହ। ତାକୁ ଯଦି କୁଇରେ ଅନୁବାଦ କରିବା, ତାହେଲେ କେମିତି ହେଉଛି ଦେଖନ୍ତୁ। ଇସେ କଷ୍ଟ ପାଟି ଡେ ଅଟେ ଏଇକେ ମୁର୍ସାନା ରାହିଆମ। ଇସେ କଷ୍ଟ ପାଟି ଡେ ଅଟେ ଏଇକେ ମୁର୍ସାନା ରାହିଆମ। ଯାହା କଷ୍ଟ ପାଇଲୁଣି ଆଉ ଟିକିଏ ସମ୍ଭାଳିକି ରୁହ। ଇସେ କଷ୍ଟ ପାଟି ଡେ ଅଟେ ଏଇକେ ମୁର୍ସାନା ରାହିଆମ। 6 ନମ୍ବର ଦେଖନ୍ତୁ, ସାଙ୍ଗ ତୁମେ ଜାଣିବାକୁ ଚେଷ୍ଟା କର, ଚେଷ୍ଟା କରିବୁନି ତ ଆଉ କ'ଣ କରିବୁ? ସାଙ୍ଗ ତୁମେ ଜାଣିବାକୁ ଚେଷ୍ଟା କର, ଚେଷ୍ଟା କରିବୁନି ତ ଆଉ କ'ଣ କରିବୁ? ତାକୁ ଯଦି କୁଇରେ ଅନୁବାଦ କରିବା କେମିତି ହେଉଛି ଦେଖନ୍ତୁ। ଟିକେ ଲମ୍ବା ବାକ୍ୟ, ଲମ୍ବା ବାକ୍ୟଟିକୁ ଆପଣମାନେ ବୁଝିବାକୁ ପଡ଼ିବ, ଟିକେ ଚେଷ୍ଟା କରିବେ। ତ କେମିତି ହେଉଛି ଦେଖନ୍ତୁ। ମା ଏଇନୁ ପୁନବାତାଙ୍ଗି ଚେଷ୍ଟା ଗିମୁ, ଚେଷ୍ଟା ଗିଆଲି ତ ଅଟେ ଇନା ଗିଦି। ମା ଏଇନୁ ପୁନବାତାଙ୍ଗି ଚେଷ୍ଟା ଗିମୁ, ଚେଷ୍ଟା ଗିଆଲି ତ ଅଟେ ଇନା ଗିଦି, ଏମିତି କହିବେ। 7 ନମ୍ବର ଦେଖନ୍ତୁ, ଜୀବନ ସାରା ମୋର କାନ୍ଦିବାର ଅଛି ବୋଧେ। ଜୀବନ ସାରା ମୋର କାନ୍ଦିବାର ଅଛି ବୋଧେ। ତାକୁ କୁଇରେ କେମିତି ହେଉଛି ଦେଖନ୍ତୁ। ଜୀବନ ସାରା ନା ଦେ ଡ଼ିବାତିକି ମାନେ ବୋଧେ। ଜୀବନ ସାରା ନା ଦେ ଡ଼ିବାତିକି ମାନେ ବୋଧେ। ବୁଝିପାରିଥିବେ।
8 ନମ୍ବର ଦେଖନ୍ତୁ, ସତ କୁହ ତୁମେ କ'ଣ ଭୁଲ କରିଥିଲ। ସତ କୁହ ତୁମେ କ'ଣ ଭୁଲ କରିଥିଲ। ତାକୁ ଯଦି କୁଇରେ ଅନୁବାଦ କରିବା, ସତ ବେସ୍ତାମୁ ଇନୁ ଇନାଲା ଭୁଲ ଗିଆ ମାଞ୍ଜି। ସତ ବେସ୍ତାମୁ ଇନୁ ଇନାଲା ଭୁଲ ଗିଆ ମାସି। ସତ ବେସ୍ତାମୁ ଇନୁ ଇନାଲା ଭୁଲ ଗିଆ ମାସି। ତାପରେ ତଳକୁ ଦେଖନ୍ତୁ 9 ନମ୍ବର, ଯାହା ସତ ତାହା କହିବାରୁ ମୋତେ ଏମିତି କଲେ। ଯାହା ସତ ତାହା କହିବାରୁ ମୋତେ ଏମିତି କଲେ। ତାକୁ ଯଦି ଆମେ କୁଇରେ ଅନୁବାଦ କରିବା, ଏସ୍ତାଲି ସତ ଏରା ବେସ୍ତି ବାଗା ନାଙ୍ଗେ ଇହିଙ୍ଗି ଗିଆତେରୁ। ଏସ୍ତାଲି ସତ ଏରା ବେସ୍ତି ବାଗା ନାଙ୍ଗେ ଇହିଙ୍ଗି ଗିଆତେରୁ। ବୁଝିପାରିଥିବେ ପ୍ରିୟ ଦର୍ଶକ ବନ୍ଧୁ, ଟିକେ ଲମ୍ବା ବାକ୍ୟ, ଟିକେ ବୁଝିବା ପାଇଁ ଚେଷ୍ଟା କରିବେ। 10 ନମ୍ବର ଦେଖନ୍ତୁ, ଆଖିରେ ଲୁହ ଗଡ଼େଇବା ଅପେକ୍ଷା ବିପଦକୁ ସାମ୍ନା କରିବା ଦରକାର। ଆଖିରେ ଲୁହ ଗଡ଼େଇବା ଅପେକ୍ଷା ବିପଦକୁ ସାମ୍ନା କରିବା ଦରକାର। ତାକୁ ଯଦି କୁଇରେ ଅନୁବାଦ କରିବା, ତାହେଲେ କେମିତି ହେଉଛି ଦେଖନ୍ତୁ। କାନଗାନି କାଣ୍ଡରୁକା ବାବାଗିବା କୁଆନା ଡ଼ ଇତିନି ଦୂର ଗିବା କାତା। କାନକାନି କାଣ୍ଡରୁକା ବାବାଗିବା କୁଆନା ଡ଼ ଇତିନି ଦୂର ଗିବା କାତା। କାନକାନି କାଣ୍ଡରୁକା ବାବାଗିବା କୁଆନା ଡ଼ ଇତିନି ଦୂରେଇ ଗିବା କାତା। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।